ଦିବଂଗତ ବିଜେଡି ନେତା ଅସିତ ମହାପାତ୍ରଙ୍କ ସ୍ମୃତିଚାରଣ ଉଦ୍ଦେଶ୍ୟରେ ପାଟକୁରା ହରିଦାସପୁରଠାରେ ଅସିତ ମେମୋରିଆଲ ଟ୍ରଫି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ଅସିତ ମହାପାତ୍ରଙ୍କ ଦୁଇ ପୁତ୍ର ଆକାଶ ଓ ଅକ୍ଲାନ୍ତମଙ୍କ ମିଳିତ ଉଦ୍ୟମ ଓ ଗ୍ରାମବାସୀଙ୍କ ସହାୟତାରେ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଜାରି ରହିଥିଲା। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପ୍ରତିଭାବାନ କ୍ରିକେଟରମାନେ ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ କୋଲର ଭର୍ସେସ୍ ବଲିହନ୍ତା କ୍ରିକେଟ ଟିମ୍ ଭିତରେ ଆୟୋଜିତ ହୋଇଥିଲା। ବଲିହନ୍ତା କ୍ରିକେଟ ଟିମ୍ କୋଲରକୁ ହରାଇ ଚଳିତ ବର୍ଷ ଚାମ୍ପିୟନ ହୋଇଥିଲା। ଟୁର୍ଣ୍ଣାମେଣ୍ଟରେ ବେଶ୍ ଆକର୍ଷଣୀୟ ଛକା, ଚୌକା ଓ ୱିକେଟ୍ ଦେଖିବାକୁ ମିଳିଥିଲା। ଫାଇନାଲ ମ୍ୟାଚ୍ରେ ବରିଷ୍ଠ ନେତା ବିଜୟ ମହାପାତ୍ର ଯୋଗଦେଇ ଖେଳାଳିମାନଙ୍କୁ ଓ ବିଜେତା ଟିମ୍କୁ ପୁରସ୍କାର ବିତରଣ କରିଥିଲେ। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଆଜି ଯେଉଁ ଖେଳ ଯାହାଙ୍କ ନାଁରେ ହେଉଛି, ଆପଣମାନେ ଜାଣିଥିବେ, ଅସିତ ମହାପାତ୍ର। ସେ ଜଣେ ଜଣାଶୁଣା ଖ୍ୟାତସମ୍ପନ୍ନ ବ୍ୟକ୍ତି। ଏ ଅଞ୍ଚଳରେ ବହୁତ କିଛି ତାଙ୍କର ଅବଦାନ ଅଛି। ଖାଲି ଏ ହରିଦାସପୁର ନୁହଁ, ମାର୍ଶାଘାଇ କଥା କୁହନ୍ତୁ, କର୍ଦ୍ଦପୁର କଥା କୁହନ୍ତୁ, ସବୁବେଳେ ସବୁ ସମୟରେ ସୁଖ ଦୁଃଖରେ ସେ ଛିଡ଼ା ହେଇଥାନ୍ତି। 4 ବର୍ଷ ହେଲାଣି ଏ ଖେଳ ଚାଲିଛି। ଯେବେଠାରୁ ତାଙ୍କର ଦେହାନ୍ତ ହେଇଥିଲା, ତା ପରବର୍ତ୍ତୀ ପରଠାରୁ ଆକାଶ ମହାପାତ୍ର, ଅକ୍ଳାନ୍ତ ମହାପାତ୍ର ତାଙ୍କର ଦୁଇ ସୁପୁତ୍ର ଆଉ ଏ ହରିଦାସପୁରର ଗ୍ରାମବାସୀ ବୃନ୍ଦ ମିଶିକିରି ଏ ଖେଳଟି ଆରମ୍ଭ ହୋଇଛି। ବିଗତ 4 ବର୍ଷ ଅତିକ୍ରମ କଲାଣି। ଆମେ ଆଶା କରୁଛୁ ଏ ଖେଳ ଆହୁରି ଆଗକୁ ଆଗକୁ ଯାଉ। ଡିଉଜ୍ ବଲ୍ରେ ମଧ୍ୟ ଆମେ ଖେଳ ହେବ ବୋଲି ଯୋଜନା କରିଛନ୍ତି ସେମାନେ, ଯାହା ଏଠି ଆମେ ଶୁଣିବାକୁ ପାଉଥିଲୁ।
ଅତ୍ୟନ୍ତ ସୁନ୍ଦର ଉଚ୍ଚକୋଟୀର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ମୁଁ ତ ଭାବୁଛି ଆମ ଅଞ୍ଚଳରେ ବୋଧେ ଏଭଳି ଖେଳ କେଉଁଠି ଆୟୋଜନ ହୁଏନି। ସାରା ପାଟକୁରା ଅଞ୍ଚଳରେ ମୁଁ ତାକୁ ପ୍ରଥମ ସ୍ଥାନରେ ରଖିବି, ଯେଉଁଭଳି ଭାବରେ ଆୟୋଜନ ହେଇଛି। ଆଉ ସମସ୍ତଙ୍କର ସେତିକି ସହଯୋଗ ଅଛି। ଯେଉଁମାନେ ଶୁଭେଚ୍ଛୁ ସ୍ୱର୍ଗତ ଅସିତ ମହାପାତ୍ରଙ୍କ ସ୍ମୃତିରେ ଯେଉଁମାନେ କରୁଛନ୍ତି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଗ୍ରାମବାସୀ, ଆଖପାଖ ପଞ୍ଚାୟତର ସବୁ କର୍ମକର୍ତ୍ତା, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଧନ୍ୟବାଦ। ଇଏ ଆହୁରି ଉପରକୁ ଯାଉ ଏ ଅନୁଷ୍ଠାନ, ଏତିକି ମୋର କାମନା।
ଚନ୍ଦ୍ର ମହାନ୍ତି, ବେଡ଼ାରୀ।
ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ କିଭଳି ଦେଖୁଛନ୍ତି?
ଆଜ୍ଞା, ଏ ଟୁର୍ଣ୍ଣାମେଣ୍ଟ ଅସିତ ବାବୁଙ୍କର ମହାପ୍ରଳୟ ପୂର୍ବରୁ ସେ କରିଛନ୍ତି। ଏ ମୋ ପଞ୍ଚାୟତ ପାଇଁ, ମୋ ବେଡ଼ାରୀ ଗ୍ରାମ ପଞ୍ଚାୟତ ପାଇଁ ଗର୍ବ ଆଉ ଗୌରବ। ଆଉ ହରିଦାସପୁରର ସମସ୍ତ ଯୁବବନ୍ଧୁ, ମୁରବୀମାନେ ସମସ୍ତେ ତାକୁ ଇଏ କରି କରିଛନ୍ତି, ବହୁ ପରିଶ୍ରମ କରିଛନ୍ତି। ଅସିତ ବାବୁଙ୍କର ସ୍ମୃତି ସେମିତି ରହିବ। ତାଙ୍କ ଦାଦମାନେ, ତାଙ୍କ ପୁଅମାନେ ଆକୁ ଆହୁରି ଆଗକୁ ଆଗକୁ ନେଇ ଆମ ପଞ୍ଚାୟତ ଆଉ ଆମ ବ୍ଲକର ସୁନାମ ରଖିବେ ବୋଲି ଏ ଆଶା ଆଉ ବିଶ୍ୱାସ ମୋର।
ଆକାଶ ମହାପାତ୍ର, ହରିଦାସପୁର।
ଏ କିଭଳି ଭାବରେ ଏ ଯୋଉ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାକୁ ଯୋଜନା କରିଥିଲେ, 4 ବର୍ଷ ହେଲାଣି, କେମିତି କ'ଣ ପରିଚାଳନା କରୁଛନ୍ତି? କେମିତି କ'ଣ ପରିଚାଳନା କରୁଛନ୍ତି, କେତେ ବର୍ଷ ହେଲା?
4 ବର୍ଷ ହେଇଗଲା ଏ ଟୁର୍ଣ୍ଣାମେଣ୍ଟର ଆୟୋଜନ ଚାଲିଛି। ଏଥିରେ ସମସ୍ତ ଆମର କେସିସି କ୍ରିକେଟ ଆସୋସିଏସନର ସମସ୍ତ ଯୁବ ବୟସ୍କ ମେମ୍ବରମାନେଙ୍କ ବହୁତ ଶ୍ରମଦାନରେ, କାରଣ 8-7 ଦିନର ଟୁର୍ଣ୍ଣାମେଣ୍ଟ ନୁହଁ ଇଏ, ମାସେ ଦେଢ଼ ମାସର କାମ ପରେ ଏ ପ୍ରୋଗ୍ରାମଟି ହେଇପାରେ। ମୁଁ ଏଠି ଶ୍ରେୟ ଆମର ହରିଦାସପୁର ମା କ୍ଷେତ୍ରପାଳ କ୍ରିକେଟ ଆସୋସିଏସନର ସମସ୍ତ ଭାଇମାନଙ୍କୁ ଦେବି। ସେଇମାନଙ୍କ ଦ୍ୱାରା ଏସବୁ କାର୍ଯ୍ୟ ସମ୍ଭବ ହୋଇପାରିଛି। ମୁଁ ଏକା କିଛି କରିପାରିବି ନାହିଁ। ସମସ୍ତଙ୍କ ସହଯୋଗ ସାହାଯ୍ୟରେ ହେଇପାରୁଛି।
କ୍ରିକେଟ ଡେଭଲପ ପାଇଁ ଏଇ ଯୋଉ ଆପଣଙ୍କ ପରିଶ୍ରମ, ପରିଚାଳନା, ଆକୁ ଆଗାମୀ ଦିନରେ କେମିତି ଦେଖିଛନ୍ତି?
ଆମେ ତ କହିଛୁ, ଆମର ବିଧାୟକଙ୍କ, ବରିଷ୍ଠ ନେତାଙ୍କୁ କହିଛୁ ଯେ ଆମର ଏଠି ଗୋଟେ ପ୍ଲେୟାର ଚେଞ୍ଜିଂ ରୁମ୍ କି ଗୋଟେ ଇନଷ୍ଟ୍ରୁମେଣ୍ଟ ଷ୍ଟକ୍ ରୁମ୍ ଗୋଟେ ଦରକାର। ସେଥିପାଇଁ ସେ ତାଙ୍କର ଆଗାମୀ ଦିନରେ ପଦକ୍ଷେପ ପାଇଁ ଆମେ ତାଙ୍କୁ ବାରମ୍ବାର କହିବୁ।
ଆଉ ମୁଁ ଦିଲୀପ କୁମାର ସାହୁ, ସମିତି ସଭ୍ୟ, ବେଡ଼ାରୀ ଗ୍ରାମ ପଞ୍ଚାୟତ। ଏ ପଞ୍ଚାୟତ ଭିତରେ ହରିଦାସପୁରର ଗର୍ବ ଗୌରବ ଥିଲେ ଅସିତ ମହାପାତ୍ର। ତାଙ୍କ ନାମରେ ନାମିତ ଏଇ ଅସିତ ମେମୋରିଆଲ କ୍ରିକେଟ ଆସୋସିଏସନ୍ ତରଫରୁ ଟୁର୍ଣ୍ଣାମେଣ୍ଟ ଚାଲିଥିଲା। ଦୀର୍ଘ 7 ଦିନ ହେଲା ଏ ଟୁର୍ଣ୍ଣାମେଣ୍ଟ ଚାଲିଥିଲା। ବହୁ ବାହାରୁ, କଟକ, ଭୁବନେଶ୍ୱର, ଆଳି, ଏପଟରେ ଜଗତସିଂହପୁର, ବହୁତ ଆଡ଼ୁ ଖେଳାଳିମାନେ ଆସିକି ଆଜି ଖେଳ ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ଭଲ ପରିସ୍ଥିତିରେ ସମ୍ପୂର୍ଣ୍ଣ ହେଇଛି। ଏବଂ ଏଇ ଫାଇନାଲ୍ ମ୍ୟାଚ୍ରେ ଆମର ମୁଖ୍ୟ ଅତିଥି ଭାବେ ଆମ ବରିଷ୍ଠ ନେତା ମୁରବୀ ବିଜୟ ମହାପାତ୍ର ଆଜି ଆମ ସାଙ୍ଗରେ ଉପସ୍ଥିତ ଥିଲେ। ତେଣୁକରି ସେ ଉଭୟ ଟିମ୍କୁ ୱିନର୍ ଏବଂ ରନର୍ସ କପ୍ ଦୁଇ ଜଣଙ୍କୁ ଟ୍ରଫି ଦେଇକି ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।